ଚାହା ପିଉ?
କଫି।
କ'ଣ?
Thank you, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି ଆଜି।
ଆସିଛନ୍ତି ନୁହେଁ, ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିବା କଥା।
କଣ?
ଏ ଯୋଉ ଲିଟିଲ ହାର୍ଟଟା, ଏଟା ମୋର।
ସବୁ ଯାକ ପିଇଦେଲୁ? କ'ଣ?
ବାଇଗଣ।
ତୋ ଟିକେ ନେଇ ମୁଁ ଟୋଟାଲି ପିଇ ନଥିଲି ଟିଟୁ ଭାଇ, ବିଶ୍ୱାସ କର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବାହାରି ଉରାଇକି ସକାଳୁ ପିଲାମାନେ ପୁରା ରେଡ଼ି। ସାଙ୍ଗରେ ଆମର ଟିଟୁ ଭାଇ, ପଛପଟେ ଆମର ଗେଟ୍ ଦେଉଛନ୍ତି ଦେବ ଭାଇ ନା କ'ଣ। ତ ରେଡ଼ି ସବୁ ପିଲା ଅଛନ୍ତି ସାଙ୍ଗରେ, ଆଉ ଜଣେ ଆଡ଼୍ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଆଗକୁ ବଢ଼ନ୍ତୁ। ଆଉ ଆଜି ଆମେ ଚାଲିଲୁ କେନ୍ଦ୍ରାପଡା ନା କ'ଣ?
ପେଟ ଭିତରେ ଟିକେ।
କେନ୍ଦ୍ରାପଡା ନା ପେଣ୍ଠ ଆଡ଼େ ଯଦି ହବ ଯିବା, ନହେଲେ କେନ୍ଦ୍ରାପଡା ଆମେ ଯାଉଛୁ, ଦୀପୁ ଘରକୁ ଯାଉଛୁ କହିଦେଲେ।
ଦୁଇ ତିନି
ଆଉ କ'ଣ ପାଇଁ ଯାଉଛୁ, କ'ଣ ଏସବୁ ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଚାଲ, ଆମର ଟ୍ରିପ୍ଟାକୁ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଠିକ୍ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲ୍ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲ, let's go. ତ ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା ଭୁବନେଶ୍ୱର ଟୁ କେନ୍ଦ୍ରାପଡା। ଏବେ ଆମେ ବାହାରିଗଲୁ ରୁମ୍ରୁ। ଆଉ ଚାଲ, ବାଟରେ ଅଛି ସିଏ, ତାକୁ ଉଠେଇବା। ଆଉ ଆମକୁ ଆକ୍ଚୁଆଲି ରାତିରେ ଯିବାର ଥିଲା, ଆଉ ଯେମିତିକି ଟିଟୋ ଏରିଆର ପ୍ରୋଗ୍ରାମ୍ ଅଛି ଟିକେ ଆଜି ବାହାରକୁ ଉଡ଼ିବେ, ତ ମୋତେ ବି ଘରକୁ ଯିବାର ଅଛି। ରାତି ପାଇଲେ ଅଷ୍ଟମୀ, ତ ସବୁ ଜିନିଷ ମ୍ୟାନେଜ୍ କରିବାକୁ ହେଇକି ଆମେ ସକାଳୁ ହିଁ ବାହାରିଲୁ। ହେଲା। ସାଲେପୁରରେ ପହଞ୍ଚିଲୁଣି।
ଡମଣା।
अबे साले।
ନା ନା, ଭିଡ଼ିଓ କଲ୍ କରୁନ, ମିଛ କାହିଁକି?
ଦେଖେଇବି ତତେ, ଏଇଠି ଆଇଡଲ ପ୍ଲାଜା ରାସ୍ତା, ଏଇଠି ଡମଣା ଛକ।
ଆମେ ଯାଉଛୁ ଟିଟୁ ଭାଇ, ମୁଁ ଆଉ ଦେବ ଆଉ ଶୁଭ।
ଠିକ।
ତମେ ଅଛ ନା କେତେବେଳେ ବାହାରିବ? ତମେ ଯିବ କେତେବେଳେ କୁହ। ଆରେ ସେଇଟା ନାହିଁ, ତମେ କୋଉ ସିମ୍ କଲ୍ କରୁଛ କି?
ଆଁ?
ସିଏ ଏୟାରଟେଲ କରିଥିବ।
ତ ସାଙ୍ଗମାନେ, ଏଇଟା ଆମେ ଆସିକି ଅଛୁ କିଟ୍ ସ୍କୋୟାର ପାଖାପାଖି। ଆଉ ଏଇ ଜାଗାରୁ ଆମର ଗିଫ୍ଟ ନିଆହେଉଛି। ଭିତରେ ଦେବ ଆଉ ଟିଟୁ ଭାଇ ଗିଫ୍ଟ ପ୍ୟାକିଂ ଚାଲିଛି। ପ୍ୟାକିଂ ସରିଲେ ନେଇକି ଯିବା। କ'ଣ ଲଗାଉଛ ଗୋଟେ ଗିଫ୍ଟ ନେବା ପାଇଁ?
ଆମେ ପ୍ୟାକ୍ କରୁଛୁ ନା।
ଗିଫ୍ଟ ସିନା ତମେ ପ୍ୟାକ୍ କରୁନ। ଟାଇମ୍ ଆସିଲାଣି 11ଟା, ପହଞ୍ଚିବା 2ଟାରେ, ଆସିବା 3ଟାରେ।
ଗାଡ଼ିକି ଟିକେ ଦେଇଥିଲୁ।
ଆଁ, ଚାଲ। ଶୁଭ ମ୍ୟାଡ଼ାମଙ୍କର ଏଣ୍ଟ୍ରି। ହଁ, ଦଉଛି, ଦହ ଦହ ଦହ। ଫାଇନାଲି ଆମେ ଚାରିଜଣ, ଗିଫ୍ଟ ଫିଫ୍ଟ ସବୁ ରେଡ଼ି, ଆମେ ଚାଲିଲୁ ଏବେ। ଆଉ ଗାଡ଼ି ଭିତରଟା ଏତେ ଥଣ୍ଡା ଲାଗୁଛି ଯେ ଡୋର୍ ଖୋଲିଦେବାକୁ ଇଚ୍ଛା ହେଉଛି। ହଁ।
କୁଆଡ଼େ ଯାଉଛ?
ଓକେ, ଆମେ ଯାଉଛନ୍ତି ଦୀପୁ ଘରକୁ, ଦୀପୁ ଘରକୁ, କେନ୍ଦ୍ରାପଡା।
ସରପ୍ରାଇଜ ଦବାର ଥିଲା, କହିଦଉଛ କଣ? ସେଇଠି ଯାଇକି ଆମେ କହିଥିଲେ।
ସରପ୍ରାଇଜ ମୁଁ କାହାକୁ ଦେଇଥାନ୍ତି? ଦୀପୁ ଜାଣିନି।
ଦୀପୁ ହିଁ ଜାଣିଛନ୍ତି।
ଭିଉର୍ସ ମାନଙ୍କୁ।
ହଁ।
ଜାଣନ୍ତୁ, ଆମେ ତ ଲେଟ୍ ହେଇଗଲାଣି, ଲେଟ୍ରେ ପହଞ୍ଚିବେ ଆହୁରି। କୋଉଠି ହେଲେଣି ଆମେ ଟିଟୁ ଭାଇ? କୋଉଠି ହେଲେଣି ଆମେ? ତମ ଦିଟା ମୁଣ୍ଡ ତ ଏପଟେ ଗୋଟେ ନଣ୍ଡା ମୁଣ୍ଡ, ଏପଟେ ଗୋଟେ ନଣ୍ଡା ମୁଣ୍ଡ। ପହଞ୍ଚି ଏଠି ଆଜି।
ଗୋପାଳପୁର ଗାଁ, ଆରେ ଗୋପାଳପୁର ଗାଁ ଟେକି ନେଇପାରିବନି ତାକୁ।
ଟିଟୁ ଭାଇ ବାହାର ବେଳକୁ ସବାରି ବ୍ୟବସ୍ଥା କରିବା, ଗୋଟେ ପଟେ ତୁ, ଗୋଟେ ପଟେ ମୁଁ।
ସବାରିରେ ବୋହୁ ଆସିବେ, ପୁଅ ପାଲିଙ୍କିରେ ଯିବେ।
ହଉ, ସେ ଏକା କଥା। ହଉ, ଚେଞ୍ଜ କରିଦିଅ ପାଲିଙ୍କି ହେଲା। ଟେକି ଦେଇଥିବୁ ଠିକ, ଝିଅ ଘର ଗାଁ ଏଣ୍ଟ୍ରି କରୁଛୁ, ସେଇଠି ଟିକେ ଖାଲି ତ ମୁଚୁକୁନ୍ଦିଆ ହସ ଟିକେ ଦେଇଦବ, ହେଲା କି?
ହୁକୁମ ଡବଲ ହାକୁମ ଡବଲ ଦାଲୁ।
ଛାଡ଼ିଦେବୁ। ଆଉ ଚାହା ପିଉ?
କଫି।
କ'ଣ?
ବାଇଗଣ।
କଫି ନା ଏଠି ଆଉ ଚାହା ପିଇବୁ ଯଦି ପିଇ, ନହେଲେ ପାଣି ଢୋକେ ପିଇକି ବ। ଏତେ କଥା ନାହିଁ। ସେଟା ପହଞ୍ଚିଲା ପରେ ଦୀପୁ ଭାଇ କହିବୁ, ସେ ତାର ଯାହା ଦବା କଥା ଦବ।
ଦୀପ ବ୍ୟସ୍ତ ଥିବ ନା।
ଦୀପୁ ସାଙ୍ଗରେ ଭେଟ ହେଇପାରିବନି। ସାଙ୍ଗମାନେ, ଆମେ ଏଇଟା ଜଗତପୁର ଭିତରେ ଏଣ୍ଟ୍ରି କରିକି ଆସିକି ହେଲୁଣି କୋଉଠି, କୋଉ ଜାଗା ମୁଁ ଜାଣିନି। ଆଉ ଟାଇମ୍ ଲାଗିବ ଟିକେ, ହେଲା ତ ଯିବା ବାହାରୁ ଟିକେ। ସେମାନେ ଗଲେଣି ଚାହା ଫାହା ପିଇବେ, କ'ଣ ଟିକେ ନେଇକି ଆସୁଛି। गिफ्ट को आगे में रखिए और उतरिए। ମୁଁ ଚାହା ପିଇବିନି, ମୁଁ ତ ଗରମ ଜିନିଷ ପିଏନି, ତମେ ଜାଣିଛ। କ'ଣ ପିଇବୁ? ଆଁ? କଫି ନାହିଁ, କଫି କ'ଣ ପିଇବୁ? ଥଣ୍ଡା ଫଣ୍ଡା ପିଇଦେ। ହଁ।
ଏଇଟା ରଖିଦେ ତାହେଲେ।
ଆମେ
ମୋର ବି ଗୋଟେ ସେଥିରୁ ନେଇଆ। ଏ ସେଥିରୁ ନେ, ସେ ଲସିଟା ନିଆ, ଲସିଟା ନିଆ।
କେତେ ଟଙ୍କା ଯେ?
କ'ଣ ହେଲା, ଫିଟିଲା? ମୋତେ ଢୋକେଇ ଦେ ସେଇଥିରୁ, ଏଇଟା ମୋର ଭାରି ପସନ୍ଦ। ହଁ।
ଏଇଟା ଢୋକେ ଅଧ ଗ୍ଲାସ୍ ପିଇଦେଲ, କେନ୍ତା ଲାଗୁଛି କେନ୍ତା?
ଚଲବା।
ଏଇଥିରୁ ଏଇଟା ବି ମୋର ବହୁତ ପସନ୍ଦ। ତମେ ଭାବୁଛ ନା ତମେ ମୋ ଠାରୁ ପିଇଲ ବୋଲି ମୁଁ ସେଇ ଇଏରେ ପିଉଛି ସେ ନା, ସେଇଟା ଭୁଲ ଭାବୁଛ ତମେ। ମତେ ପସନ୍ଦ, ମୁଁ ପିଉଛି।
ଏଇଟା ତୋର ପସନ୍ଦ। କଣଟା ଅଛି କି ଆଉ? ସବୁ ତ ପିଇଦେଲୁ, ଏଇଟା ଢୋକେ ପିଇଲୁ ନା କି?
ଆଙ୍କର ପାଟିରେ ପକେଇଦେଲି, ବାନ୍ତି କରିଦେଲି।
ଓ ଭାଇରେ, ଏକ ନମ୍ବର। ସବୁ ଯାକ ପିଇଦେଲୁ? କ'ଣ ତୋ ଟିକେ ନା ଦେନି, ମୁଁ ଟୋଟାଲି ପିଇ ନଥିଲି। ଟିଟୁ ଭାଇ, ବିଶ୍ୱାସ କର ମୁଁ ଭାଇ, ଟିଟୁ ଭାଇ, ମୁଁ ଟିକେ ନାଗୁରୁ ପିଇଥିଲି, ସବୁ ଯାକ ପିଇଦେଲା ଦେଖ ଏକାଥର କରେ। ଟିଟୁ ଭାଇ ସେଟା ପିଅନ୍ତିନି।
ଝଲକ ଦେଖିଲ ଯା, ଝଲକ ଦେଖିଲ ଯା, ଏ କୁମାର ଯା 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 ଯା। 150 ବର୍ଷର ପୁରାତନ କେନ୍ଦ୍ରାପଡା ପୌରପାଳିକା ଆପଣଙ୍କୁ ସ୍ୱାଗତ କରୁଛି।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଦୀପର ପାଖରେ ହେଲା। ଆଉ ଦୀପକୁ ଫୋନ୍ କରୁଛୁ, ସେ ଆସୁଛି, ଯିବା ଭିତରକୁ। ଆଉ ମୁଁ ଏଠି କହିଦେଉଛି ଆମେ କ'ଣ ପାଇଁ ଆସିଛୁ। ଦୀପୁ ସିଷ୍ଟର ମାନେ ତାଙ୍କ ଭଉଣୀଙ୍କର ଆଜି ହେଉଛି ବାହାଘର, ମ୍ୟାରେଜ୍ ଆଜି ହେଲା। ଆଉ ରାତିରେ ଆସିଥିଲେ ମଜା ହେଇଥାନ୍ତା, ସବୁ ହେଇଥାନ୍ତା। ବାକି ସବୁ କାମ ମ୍ୟାନେଜ୍ କରିବା ପାଇଁ, ଟାଇମ୍ ମ୍ୟାନେଜ୍ କରିବା ପାଇଁ ଆସିବାକୁ ପଡ଼ିଲା ଦିନରେ। ତ ଯିବା ଏବେ ଆଉ ଦୀପୁ ଆସୁ, ଭିତରକୁ ଯିବା, ଯାଇ ସବୁ ଜିନିଷ ଦେଖୁଛି ଆପଣଙ୍କ ସହିତ। ଶୁଭ ଫାର୍ଷ୍ଟ ଟାଇମ୍ ଆସିଛି ସାଙ୍ଗରେ, ତାକୁ ଡର ଡର ଲାଗୁଥିବ। ଚାଲ, ଡର ଲାଗୁଛି? ହେଁ, ଡର ଲାଗୁନି ତ? ଚାଲ ସାଙ୍ଗମାନେ, ଦୀପ ଘର ଭିତରକୁ ଏଣ୍ଟ୍ରି। କୁଆଡ଼େ ଗଲେ ସବୁ? ଇଏ କୁଆଡ଼େ ଗଲା ଦେବ?
ଦେବପାଦଙ୍କ ମିଟିଂ ଚାଲିଛି ଗୋଟେ।
ଚାଲ। କୋଲ୍ଡ ଡ୍ରିଙ୍କସ୍ ପିଇବ ନା କ'ଣ ପିଇବ? ସେ ଗୋଟେ ଗାଡ଼ି ଭିତରେ ରହିଲା ଆଉ।
ସେ ଆସିବ ତ।
Thank you. ୟାକୁ କାଇଁ ଏତେ ସଜ କରୁଛ ବା?
ଇଏ ତ ବର ଧରାଯିବ।
ବର ଧରାଯିବ। ଦୀପୁ, ତମ କଣ ଧରିବେ ନା ବର ଧରିବେ ନା କଣ କରିବେ?
ଏବେ ଘରଟା ଏଟା କାଟିଦବ।
ଦୀପୁ, କେମିତି ଲାଗୁଛି?
ବକରା ବଳି ପଡିବାକୁ ଯାଉଛି।
ଆରେ, ଏଇଟା ଭଲ ଦେଖାଯାଉଛି। ତମେ ଭାବୁଛ ଭଲ ଦେଖାଯାଉନି? ଭଲ ଦେଖାଯାଉଛି।
ମନ୍ଦାର ଗୋଟେ।
ମନ୍ଦାର ଆଇଛି।
ଆରେ, ତମ ନଜର ନ ଲାଗୁ ସେଇଥିପାଇଁ ଏଇଟା କରାହଉଛି, ବୁଝିଲ? ଆଉ ଗୋଟେ ଫାଳ ଲଗେଇ ଛାଡ଼ିଦଉନ।
नहीं, कॉल करके बताओ।
ହଁ, କେତେ ବଢିଆ ଦେଖାଯାଉଛି। ଷ୍ଟିକର ଆସି ଲଗେଇଥିଲ।
ନା, ଏଇଟା ଶୁଭ।
ଖାଇବୁ କି? ଗୋଟେ ମିଠାରେ ପେଟ ଫୁଲିଗଲା, ଆଉ କଣ ଖାଇବୁ? ଭାଇ ଦେଖ, ସତ କଥା କହିବି, ସେ ସବୁ କାମରେ ବ୍ୟସ୍ତ। ଦୀପୁ ତାର ବାହାରୁଛି, କେହି କିଛି ଖାଉନାହାନ୍ତି। ଇଏ ଖାଲି କହୁଛି ଇଏ ଖା, ସେ ଖାଲି କହୁଛି ସିଏ ଖା, ସେ ଖାଲି କହୁଛି ସିଏ ଖା। ଖାଇବା ଥୁଆ ହେଇଛି। ଖରାପ ହେବନି, ଲାଜ ଲାଗୁନି ମତେ, ମୁଁ ଖାଇ।
ଟିକେ ଖାଲି ମୁହଁଟା ଦେଖେଇଦେଲୁ।
ତମେ ଖାଅନି କିଛି ନା ଉପାସ?
ଉପାସ, ଉପାସ।
ପୁରଉନ, ପୁରଉନ। ନା, ଏଇଟା ଭଲ ଦେଖାଯାଉଛି। ଯଦି ମନ୍ଦାର ଫୁଲ ହାଣ୍ଡା ହଉଥିଲା ଅବାଗିଆ ଦେଖାଯାଉଥିଲା, ଏମିତି ଭଲ ଦେଖାଯାଉଛି। ନା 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 ନା, ମୁଁ
କାନ୍ଦ ବାକି ଟାଇମରେ।
ଦିଦିଙ୍କ ଆଣି ଗିଫ୍ଟ ଦେ।
Thank you.
ଆମ ତରଫରୁ ଛୋଟିଆଟା, ମୋ ବାପା ଆସିବା କଥା, ବାପା ଆସିପାରିଲେନି, ତାଙ୍କ ତରଫରୁ ଛୋଟିଆ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି ଆଜି।
ଆସିଛନ୍ତି ନୁହେଁ, ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିବା କଥା।
କଣ?
କିନ୍ତୁ ମୁଁ ବାହାରି ଯିବି ସନ୍ଧ୍ୟାବେଳେ, ମୋ ଟ୍ରେନ୍ ଅଛି ବୋଲେ ମୁଁ ଦିନରେ ଆସିବି, ନହେଲେ ବାହାଘର ଟାଇମ୍
ସନ୍ଧ୍ୟାରେ ରହିବେନି, ବାହାଘର ଦେଖୁନାହାନ୍ତି।
ଆମେ ଟୋଟାଲ ରହିବା କଥା କାଲି ସକାଳ ପର୍ଯ୍ୟନ୍ତ। ଆରେ ମୋର ଟ୍ରେନ୍ ପାଇଁ ଏଇଟା
ସେଇଟା ତ ମୁଁ ସେଥିପାଇଁ ଧନ୍ୟବାଦ ଦଉଥିଲି କି ଯାହା ହଉ ଆପଣ ମାନେ ଏତେ ଜଲ୍ଦି ଆସିଛନ୍ତି ଆଉ ପୁରା ରାତି ରହିକି
ନା, ଆସିବା ଟାଇମଟା ଇଏ ହେଇଥିଲା। କାଲି ସକାଳ ପର୍ଯ୍ୟନ୍ତ ବି ରହିଥାନ୍ତା।
ହଁ, ସେଇଟା ତ ମୁଁ କହିଲି, ମାନେ ଆସୁଛନ୍ତି ଏପଟେ ପୁରା ଟାଇମଟା ଇଏ କରିବ ବୋଲି।
ଅଖାଡ଼ା ଏମିତି ଜିନିଷ ପଡ଼ିଲା, ମୋ ଟ୍ରେନ୍ ଅଛି ସନ୍ଧ୍ୟା 7ଟା।
ଆପଣ ରହୁ
ଯାହା ବି ହେଲେ 3ଟା ପୂର୍ବରୁ ବାହାରିକି ପଳେଇବ।
ପଳେଇବ।
ବାହାରି ଜିନିଷ ପତ୍ର ପୁରେଇ ପୁଣି ବାହାରି।
ନହେଲେ ତ ପୁରା ପ୍ରିପାରେସନରେ ଆସିଥାନ୍ତୁ।
ବହୁତ ଖୁସିରେ ଅଛି।
ହଁ, ନାଇଁ, ଦୀପୁ ଜାଣିଛି।
ଆମେ ଟିକେ ଦୁଃଖରେ ଅଛୁ
ଦୁଃଖ ଲାଗିଲା ମତେ, ମତେ ବି ଦୁଃଖ ଲାଗିଲା।
ଆମେ ଟିକେ ଦୁଃଖରେ ଅଛୁ, ସଡନ ଆମେ ଭଲ ଗିଫ୍ଟ ଗୋଟେ ଖୋଜି ପାରିଲୁ।
ଆରେ।
ପୁରା ତରତରରେ ସବୁ ଜିନିଷ।
କଣ ଏଠି ଅନବକ୍ସିଂ କରିବି ନାହିଁ?
ରଖିଦବ ଆରାମସେ, ପରେ ପରେ, ଏବେ ଥାଉ, ପରେ କରିଦେବ।
ସେଇଆ। ସେଇଆ।
ପୁରା
ଆପଣଙ୍କୁ ଜଣେଇବି ଆଉ ଗିଫ୍ଟ ଦେଖିକି ଆଉ।
ସେ ଭିଡ଼ିଓର ଗୋଟେ କମେଣ୍ଟ ଖାଲି ପକେଇଦେବେ।
ହଁ, ଠିକ ଅଛି, ଏଇ ଭିଡ଼ିଓରେ କମେଣ୍ଟଟା ପକେଇବି ଆଉ ଗିଫ୍ଟ ପାଇଦେଲି ଏଇଆ ତାକୁ ୱିନ୍ କରିଦେବେ ଆଉ।
ହେଲା, ବହୁତ ବଢିଆ।
ପଚାରୁଥିଲା।
ନାଇଁ, ତାର ଆଉ 3 ମାସ ପରେ ହବ ତ ବାହାଘର।
ଆର ମାସ ଏନଗେଜମେଣ୍ଟ ତାର ହବ।
ତାର ହବ, କରିବାନି।
ବହୁତ ଇଚ୍ଛା ଥିଲା ରାତିରେ ରହିବା ପାଇଁ ଦୀପୁ ଭାଇ, ସରି ହେଲା, ମଜା ମସ୍ତି ଟିକେ ହେଇଥାନ୍ତା। ଆଉ ଛାଡ଼, ଟିଟୁ ଭାଇ ପାଇଁ ଟିକେ ଜଲ୍ଦି ପଳେଇବାର, ଆଉ ଘରକୁ ବି ଯିବାର ଅଛି ହେଲା।
ନାଇଁ, କାଲି ଅଷ୍ଟମୀ ବି ଅଛି ତ ସବୁ ଜିନିଷ ନାଇଁ।
ନନଭେଜ ଖାଇବୁ? ହାଁ?
କେବେ ବି ତ ମୁଁ ସାଧା ଖାଇବିନି।
କେବେ ବି ତାହେଲେ ସାଧା ଖାଇବୁନି? ଯେମିତି ଭାଇ ସେମିତି ଭଉଣୀ। ଆମର ଖିଆ ପିଆ ଟିକେ ସରିଲା ଆଉ ବାହାରି ଯିବା। ବହୁତ ଇଚ୍ଛା ଥିଲା ରହିବା ପାଇଁ। ଫଟୋ ଉଠେଇବୁ? ର, ଉଠେଇ ଦଉଛୁ। ତମ ଆଡ଼େ ଏମିତି ଚାଲେ ନା କି? ତମ ଆଡ଼େ ନାଁ ଧରି ଡାକିବାଟା ଚଳେ ନା କି?
ଆମ ଭାଇ ଭାଇ ଭିତରେ, ମାନେ ଆମ ଆଡେ ନୁହଁ, ମାନେ ଆମ ଭାଇ ଭାଇ ଭିତରେ ଚଳେ ଆଉ।
ହୁଁ, ଫଟୋଟା ମାରିଦିଅ ଆମର ଟିକେ। ତ ସାଙ୍ଗମାନେ, ଫଟୋ ଉଠା ଉଠି ସରିଲା, ଭିଡ଼ିଓ ଫିଡ଼ିଓ ସରିଲା, ସବୁ ଜିନିଷ ଯେମିତି ଦେଖିଲେ, ଯାହା ଟିକେ ଟିକେ ହେଲା ମଜା ମସ୍ତି। ଦୀପୁ ନାହିଁ, ଟିକେ ମାନେ ଥିଲେ ଆଉ ଟିକେ ମଜା ହେଇଥାନ୍ତା ହେଲା। ତ ଆମେ ଚାଲିଲୁ, ଏବେ ବାହାରିଲୁ। ଚାଲ, ଦେଖୁଛି ଆପଣମାନଙ୍କୁ ସବୁ ଆଗକୁ କ'ଣ ହେଉଛି ଆଉ।
ଏଇ ଯୋଉ ଲିଟିଲ୍ ହାର୍ଟଟା, ଏଇଟା ମୋର।
ବହୁତ ଭଲ ନା ଖାଇବୁ।
Thank you ଟିକେ ବି କହୁନା।
ଖାଇଛନ୍ତି କହିବୁ।
ମୁଁ
ମୋର।
ଆଉ ମୋ ଭାଇ ଆଣିଛନ୍ତି।
ଗୋଟେ ମୋର ଦଉନୁ, ଭଲରେ ଦେ, ଭଲରେ ଦେ, ଭଲରେ ଦେ, ଭଲରେ ଦେ।
ଛୋଟ ଛୁଆ ଝଗଡ଼ା।
କଣ ହଉଛୁ?
ଛୋଟ ଛୁଆ ମାନେ ଝଗଡ଼ା ଲାଗନ୍ତିନି।
କଣ?
ତମେ ଗୋଟେ ଛୋଟ ଛୁଆ, ତମେ ଝଗଡ଼ା ଲାଗିବା ଭଲ ନୁହଁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି ଦେବେ। ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବେ ହେଲା। ଏମିତି କମେଣ୍ଟ କରିବେନି, ମୁଁ ଟିକେ ସୁନ୍ଦର ବୋଲି କମେଣ୍ଟ କରିବେ, ଯେମିତିକି ଭଲ ଲାଗିବ। ଆଉ ଗୋଟେ କମେଣ୍ଟ କରୁଛନ୍ତି ମୋଟୁ ପତଲୁ, ମତେ ତ କହୁଛ କହୁଛ, ତାଙ୍କୁ ବି କହୁଛ। ହଉ, ମୁଁ ଖାଇଦିଏ।
ସାଙ୍ଗମାନେ, ଏଇଟା ଆମେ ରିଟର୍ନ କରୁଛୁ ଆଉ ପାଖାପାଖି ହେଇଗଲୁଣି କଟକର। ଆଉ ବାଟରେ ଟିକେ ଗାଡ଼ି କ'ଣ ଟିକେ ଇଞ୍ଜିନ୍ ଟିକେ ଗରମ ଫରମ ହେଲା କି କ'ଣ ହେଲା ତ ଜାଣିନି। ଟିକେ କହିଲେ ଟିକେ ରହିବା, ଟିକେ ଦେଖି ଦୁଖା ଦେଇକି ଯିବା। ତ ଚାଲ, କ'ଣ ହେଇଛି କ'ଣ ନାହିଁ ଦେଖିବା ଟିକେ ଯିବା ଆଉ। କ'ଣ ହେଇଛି କିଛି ଜଣା ପଡ଼ୁଛି ସେଠି?
ପ୍ରେସର ଟିକେ କମ୍ ଅଛି, ସେଇଟା ସିମ୍ବଲଟା ଦେଖେଇଲା।
3 hours later.
ତ ଫାଇନାଲ୍ ସାଙ୍ଗମାନେ, ଆସିକି ପହଞ୍ଚିଲୁ ଆମେ ରୁମ୍ରେ। ପହଞ୍ଚିଲୁ ଆମ ରୁମ୍ରେ ମାନେ ଆସିକି ପହଞ୍ଚିଲୁଣି ଆମେ 6:30 7ଟା ଭିତରେ ଆସିକି ପହଞ୍ଚିଗଲୁ। ତାପରେ ଟିଟୋ ଭାଇକି ନେଇକି ଛାଡ଼ିଲି, ତାଙ୍କ ଟ୍ରିପ୍ ଥିଲା, ସେ କୋରାପୁଟ ଯିବାର ଥିଲା, ତ ସିଏ ସେଠୁ ତାଙ୍କୁ ଛାଡ଼ିକି ଆସିଲି ରୁମ୍କୁ। ଆଉ ସବୁ ତା ରୁମ୍ରେ ବି ଛାଡ଼ିଲୁ ଆଉ ଦେବାର ମୋର ଅଛୁ। ସିନ୍ କ'ଣ, କାଲି ସକାଳୁ ଆମକୁ ଘରକୁ ଯିବାର ଅଛି ବହୁତ ଜଲ୍ଦି ଉଠିକି ହେଲା। ସବୁ କହିଛି ଜିନିଷପତ୍ର ସବୁ ରେଡ଼ି କରିଦେଇଛି, ବାହାରେ ଯିବାର ଅଛି ଆମ ସକାଳୁ ସକାଳୁ ଶୁଭ ମୋର।
ଦେବା ପାଇଁ ବି ଜୀବନ ଯିବ, ମୁଁ ଜାଣିନି, ଗ୍ୟାରେଣ୍ଟି ନାହିଁ। ତ ଜିନିଷ କ'ଣ, କାଲି ଅଷ୍ଟମୀ, ତ ଦୀପୁ ଘରେ ଆମେ ରହିଥାନ୍ତୁ। ଯେହେତୁ ଅଷ୍ଟମୀ, ଶୁଭର ଏଇଟା ଲାଷ୍ଟ ଆଉ ତାର ମ୍ୟାରେଜ୍ ଫ୍ୟାରେଜ୍ ହେଇଯିବ, ତ ଆପଣମାନେ ଜାଣିଛନ୍ତି, ଯାହାହେଲେ ବି ଭିତରେ ହେଇଯିବ। ମୁଁ ଡେଟ୍ ଆପଣମାନଙ୍କୁ ଜଣେଇନି, ସେଟା ସସ୍ପେନ୍ସ ଅଛି। ସବୁ ଜିନିଷ ଜଣେଇବି ଆପଣମାନଙ୍କୁ, ହେଲା। ତ ଦୀପୁ ଖରାପ ଭାବିବୁନି ଭାଇ, ସେଥିପାଇଁ ଆମେ ପଳେଇ ଆସିଲୁ, ହେଲା। ଆଉ ନିହାତି ଯିବୁ, ବୁଲି ବୁଲାକି ପୁଣି ଆସିବୁ, ଠିକ୍ ଅଛି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟରେ ଜଣେଇବେ ଆଉ ଟିକେ ବେଷ୍ଟ ୱିସେସ୍ ଜଣାଇଦେବେ ଦିଦିକି, ତାର ମ୍ୟାରେଜ୍ ଆଜି ହେଲା। ହାପି ମ୍ୟାରେଜ୍ ଲାଇଫ୍ ଦିଦି, ଠିକ୍ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।